ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆରମ୍ଭ କରିବା ଆଉ ଦେଖିବା ଚାଲନ୍ତୁ ଘରେ କ'ଣ ସବୁ ହେଉଛି, କିଏ କ'ଣ ସବୁ କରୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗିଂ।
ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଦେଖନ୍ତୁ, ଯେହେତୁ ଶୁକ୍ରବାର ଅଛି ତ ଘରକୁ ଆମିଷ ଆସିଛି ଆଉ ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ଆସିଛି ମାନେ ତାକୁ ମୁଁ ଭଲସେ ଏଠି ଧୋଇ ଧାଇକିରି ବାଛିକିରି ତାପରେ ଲୁଣ ହଳଦୀ ଦେଇ ଭାଜି ନେବି। ତ ଯେହେତୁ ଆମିଷ ବାରି, ତ ଆମିଷ ବାରିରେ ଟିକେ ଯେଉଁମାନଙ୍କର ଆମିଷ ପ୍ରିୟ, ଆମିଷ ନିହାତି ଟିକେ ଦରକାର। ତ ସେଥିପାଇଁ ବାସ୍ ସେଠି ମୋର ଲୁଣ ହଳଦୀ ଗୋଳା ସରିଗଲା। ତ ଏବେ ତାକୁ ଟିକେ ଭାଜି ନେବି। ତ ମୋର ଏଠି କଢ଼େଇ ଗରମ ହେଇଯାଇଛି, ବାସ୍ ଟିକେ ତେଲ ଦେଇକିରି ଭାଜି ନେବି। ପ୍ରାୟତଃ ମୁଁ ସବୁଥରଟା ଚିଙ୍ଗୁଡ଼ି ଆସିଲେ ତା ଦେହରୁ ଚୋପା ବାହାର କରିକିରି ଛଡ଼େଇକିରି ଭାଜି ନିଏ। ଆଉ ଯେହେତୁ ଏଥରଟା ଛୋଟ ଛୋଟ ଚିଙ୍ଗୁଡ଼ି ଆସିଛି, ତ ମୁଁ ସେଥିପାଇଁ ଆଉ ଚୋପା ଛଡ଼େଇଲିନି, କାରଣ ଚୋପା ଛୋଟ ଚିଙ୍ଗୁଡ଼ିରେ ଚୋପା ରହିଲେ ହିଁ ଭଲ ଟେଷ୍ଟ ଲାଗିବ। ତ ସେଥିପାଇଁ ମୁଁ ଚୋପା ଖାଲି ଲାଞ୍ଜ ଆଉ ତା ମୁଣ୍ଡଟା ଛିଣ୍ଡେଇକିରି ବାସ୍ ଭଲସେ ବାଛି ନେଇଛି। ତ ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ିକୁ ବେଶୀ ଡିପ୍ ଫ୍ରାଏ କରୁନି, ବାସ୍ ଟିକେ ହାଲକା ଭାଜି ନେବି। ତ ଦେଖନ୍ତୁ, ବହୁତ ଭଲସେ ଭାଜି ହେଇଗଲାଣି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାଡ଼ିରୁ କେତେ ସାରା ପରିବା ମୁଁ ତୋଳିକିରି ଆଣିଛି। ଆଉ ବେସିକାଲି ବାଇଗଣ ବହୁତ ବାହାରିଛି, ଆଉ ତା ଭିତରୁ କିଛି ପୋକରା ବାଇଗଣ ବି ଅଛି ଆଉ କିଛି ଭଲ ବାଇଗଣ। ଯେଉଁଗୁଡ଼ା ଭଲ ବାଇଗଣ ତାକୁ ସବୁ ଏମିତି ଜରି ଭିତରେ ରଖିଦେଉଛି ବାଛିକିରି। ଆଉ ଏପଟେ ଶାଗ ବି ଆଣିଛି, ଶାଗ କରିବି। ଆଉ ଏପଟେ ଦେଖନ୍ତୁ ପୋଇ, ଯେହେତୁ ଆଜି ଚିଙ୍ଗୁଡ଼ି ଆସିଛି ତ ପୋଇ, କଖାରୁ, ଆଳୁ, ବାଇଗଣ ଏଠି କାଟିକି ରଖିଛି। ଆଜି ମାନେ ଚୁଙ୍ଗୁଡ଼ି ଦେଇ ରାଇ ବନେଇବି। ଆଉ ଘର ପାଖକୁ ଆଜି ଆମ୍ବ ଆସିଥିଲା, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ, ବଢ଼ିଆ ବାସ୍ନା ବି ୟାର। ଦେଖିବା, ଖିଆ ତ ହେଇନି, ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି, କିନ୍ତୁ ଲାଗୁଛି ଛୋଟ ଆମ୍ବ ମାନେ ନିହାତି ମିଠା ହେଇଥିବ। ତ ମୁଁ ଆକୁ ସବୁ ପରିବା ଏବେ କାଟିକିରି ରୋଷେଇ ଘରେ ଥୋଇ ଦେଇଯିବି। ତ ଆସିଲେ ଗାଧେଇ ପାଧେଇ ଆସିଲା ପରେ ତାପରେ ମୁଁ ବନେଇବି। ତ ଚାଲନ୍ତୁ, ବାଇଗଣ ଗୁଡ଼ାକ ସେଇଗୁଡ଼ାକ ଟିକେ ପୋକରା ବାଇଗଣ ଗୁଡ଼ାକ ଆଗେ କରିଦେବି, ଆଉ ଯେଉଁଗୁଡ଼ା ଭଲ ବାଇଗଣ ଗୁଡ଼ାକ ତାକୁ ଫ୍ରିଜରେ ଟିକେ ରଖିଦେବା। ମୁଁ ଏବେ ୟାକୁ ସବୁ ରୋଷେଇ ଘରେ ଟିକେ ରଖିଦେବି, ତାପରେ ଗାଧେଇ ପାଧେଇ ଆସିଲା ପରେ ବନେଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖେଇବି ପ୍ରିନ୍ସ କ'ଣ କରୁଛି। ଆଉ ଯେହେତୁ ସ୍କୁଲ ନାହିଁ, ଘରେ ଅଛି, ମାନେ ପୁରା ଫୁଲ୍ ଟାଇମ୍ ତାର ମସ୍ତି ଚାଲିଛି। ଇଏ କ'ଣ ହେଉଛି?
ଟିକେ।
କ'ଣ ହେଉଛି କଣ?
ମୁଁ ଯୋଉ ଓଦା ହେଇଥିଲି, ଗରମ ହେଇଯାଇଥିଲା ମୋ ମୁଣ୍ଡ ହେଲା, ତାପରେ ମୁଁ ତାକୁ ଥଣ୍ଡା କରିଦଉଛି, ଓଦା ଶୁଖେଇ ଦଉଛି।
ମୁଣ୍ଡ ଗରମ ହେଇଥିଲା, ଥଣ୍ଡା ହେଉଛି?
ହଁ।
ଏଁ, ଓଦା ହେଲେ ଶୁଖା ହୁଏ ନା ଓଲଟା ଗରମ ହେଲେ ଥଣ୍ଡା ହେଉଛି? ଏଁ, ତ ଯାହାଟା ଦେଖିବ ଯିଏ କରୁଛି ମାନେ ତାର ପୁରା ସେ ଫର୍ମୁଲା ସାଙ୍ଗେ ସାଙ୍ଗେ ଆପ୍ଲାଏ ହେଇଯିବ। କ'ଣ ହେଲା, ଝାଳ କମିଗଲା?
ନା ନା, ମୋର ହବ, ମୋର ହେଇନି।
ତ ତାର ଏମିତି ମସ୍ତି ଚାଲିଥିବ। ଚାଲନ୍ତୁ ଏବେ ଦେଖେଇବି ପ୍ରିନ୍ସ କ'ଣ କରୁଛି। ଯେହେତୁ ଗରମ ହେଉଛି ତ ପୁରା ଗୋଟେ ମାଜା ଆସିଥିଲା, ସେ ମାଜା ବୋଟଲକୁ ସେ ଧରିକିରି ହିଁ ବସିଛି ଯେ ଆଉ କାହାକୁ ଦଉନି ପିଇବା ପାଇଁ, ଯେହେତୁ ଗରମ ଲାଗୁଛି କେବଳ ମୁଁ ହିଁ ପିଇବି। ଆଜି ଖିଆ ପିଆ ହବନି?
ନାହିଁ।
ନାହିଁ, ସରି ସାରିଲାଣି ନାହିଁ।
ହଁ, ନାହିଁ ପା।
କ'ଣ ସ୍କୁଲ ଛୁଟି ହେଲା ବୋଲି ଖାଲି ଏମିତି ଘରେ ରହିକି ଟିଭି ଦେଖାହବ?
ଯୋଉ 5 ମିନିଟ୍ ଦେଖିକି ବଙ୍ଗଳି ପଢେଇ।
ହଉ, ମୋର ଅଲରେଡ଼ି ଅଧା ରୋଷେଇ ସରିଗଲାଣି, ବାସ୍ ଖାଲି ଏବେ ମୋର ଚିଙ୍ଗୁଡ଼ି ରାଇ କରିବି। ତ ସେଥିପାଇଁ ମୁଁ ଏଠି ପୋଇ ଆଉ ସବୁ ପକେଇକିରି ସନ୍ତୁଳି ନେଉଛି।
ସନ୍ତୁଳି ହେଇଗଲେ ବାସ୍ କରିନେବି। ଯେହେତୁ ଗରମ ଜୋରେ ହେଉଛି, ତ ଜଲ୍ଦି ଜଲ୍ଦି ରୋଷେଇ ସରିଗଲେ ଗୋଟେ କାମ ପାଇଲା। ତ ଖାଇବା ପିଇବା ଯେତେବେଳେ ହଉ ବରଂ ଚଳିବ, କିନ୍ତୁ ରୋଷେଇଟା ଆଗେ ସରିଗଲେ ମୁଣ୍ଡରୁ ଗୋଟେ ଟେନସନ୍ ଯିବ।
ତ ମୋର ପରିବା ତ ସନ୍ତୁଳି ହେଇଯାଇଥିଲା। ବାସ୍, ମୁଁ ଯେଉଁ ମସଲା ବାଟିଥିଲି, ଆ ଦେହରେ ମସଲା ପିଆଜ, ସୋରିଷ, ଜିରା ଆଉ ରସୁଣ ଆଉ ଅଳ୍ପ ଟିକେ ଅଦା, ଏତିକି ଦେଇ ମସଲା ଦେଇଛି। ତ ଏବେ ମୁଁ ଆସିଛି ବାଡ଼ିକି, ଆଉ ଚାଲନ୍ତୁ ଦେଖେଇବି ଜାରା କ'ଣ କରୁଛି। ଦେଖନ୍ତୁ, ତାକୁ ଗରମ ଲାଗୁଛି ବୋଲି କେମିତି ପୁରା ବାହାର ମାନେ ପାଣିରେ ଧୁଆ ହେଇଥିଲା, ତ ଟିକେ ଟିକେ ଥଣ୍ଡା ଲାଗୁଛି ବୋଲି ସେ ଆସି କେମିତି ତା ତଳେ ଶୋଇଛି। ତ ଏପଟଟା ବାଡ଼ି ତ ପୁରା ଛାଇ ଅଛି, ଫିର୍ ବି ସେ ଆସି ଯେଉଁଠି ଓଦା ହେଇଛି ସେଇଠି ଶୋଇଛି।
ପ୍ରିନ୍ସର ଏଠି ପାଠ ପଢ଼ା ହେବ ବୋଲି ଆସିଥିଲା, ପାଠ ପଢ଼ାରୁ ଏଠି ତାକୁ ଶୋଇ ପଡ଼ିଲାଣି। ଏତେ ଜୋରେ ନିଦ ତୋତେ? ଇରେ ବାବାରେ, ଏତେ ନିଦ, ଏତେ ନିଦ। ତ ଆଜି ପିନ୍ଧିଛି ନୂଆ ଡ୍ରେସ୍। ଏଇଟା ନୂଆ ଡ୍ରେସ୍ ଟି ତୋର? ତମ ଏଇ ନୂଆ ଡ୍ରେସ୍ ଆସିଛି, ନୂଆ ଡ୍ରେସ୍ ପିନ୍ଧିକିରି ତମେ କେତେ ଖୁସି ଅଛ କହିଲ?
ବହୁତ ଖୁସି। ଟିକେ ତମ ଫ୍ରେଣ୍ଡକୁ କହିବ ହେଲା, ଯଦି ମୋ ଡ୍ରେସ୍କୁ ଭଲ ଲାଗିଲା ଗୋଟେ କମେଣ୍ଟ କରିଦେବେ।
ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ କହିବି, ଯେତେ ଡ୍ରେସ୍ ଭଲ ଲାଗିଲା ଗୋଟେ କମେଣ୍ଟ କରିବେ। ହଉ, ଫ୍ରେଣ୍ଡସ୍ ମାନେ ଗୋଟେ କମେଣ୍ଟ କରିଦେବ ତା ଡ୍ରେସ୍ ଯଦି ଭଲ ଲାଗୁଛି। ଏଇଆ ତ?
ଏଇ ଡ୍ରେସ୍ ମୋର ଭଲ ଲାଗୁଛି, ଫେଭରେଟ୍।
ଫେଭରାଇଟ୍?
ହଁ।
ହଉ, ଛୋଟ ପିଲାମାନେ ତ ଗରମ ହେଉଛି କି ଖରା ହେଉଛି ସେସବୁ ଜିନିଷ କିଛି ବୁଝନ୍ତିନି। ଯଦି ଯେଉଁଟା ନୂଆ ଜିନିଷ ଆସିଛି ମାନେ କେମିତି ମାନେ ପୁରା ସକସକ ହେଇକିରି ତାକୁ ଆଗେ ପିନ୍ଧିଦେବେ। ତ ପ୍ରିନ୍ସ ବି ସେମିତି, ଯେହେତୁ ନୂଆ ଡ୍ରେସ୍ ଦେଖିଲା ତ ନାଇଁ, ମୁଁ ଆଜି ହିଁ ପିନ୍ଧିବି। ତ ଚାଲନ୍ତୁ ଏବେ ଯିବା, ମୁଁ ବି ରୋଷେଇ ବସେଇଥିଲି, ଆଉ ଦେଖିବା ଚାଲନ୍ତୁ ରୋଷେଇ ଆମର କ'ଣ କେତେ ବାଟ ଗଲାଣି। ତ ଆମର ପ୍ରାୟ ରୋଷେଇ ହେଇଗଲାଣି, ଦେଖନ୍ତୁ ଏଠି।
ତ ଫ୍ରେଣ୍ଡସ୍, କେହି ବି ସେମିତି ଭାବିବେନି ଯେ ପୋଇ ଚିଙ୍ଗୁଡ଼ି ଗୋଟେ ରେସିପି ତ ଇଏ ଆମ ସହିତ ସେୟାର କରୁଛନ୍ତି, ସେମିତି କିଛି ବି ନୁହେଁ। ମୁଁ ଯେହେତୁ ଆଜି ଭିଡ଼ିଓ ବନାଉଥିଲି, ତ ଘରେ ଯେହେତୁ ଏଇଟା ବନାଉଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି।
ଫ୍ରେଣ୍ଡସ୍, ବାହାରେ ବହୁତ ଜୋରସେ ଗରମ ଲାଗୁଛି।
ମମ୍ମି।
ମୋତେ ଶୋଷ ଲାଗିଲାଣି। ପାଣି ମିଳିବ?
ଗୋଟେ ପାଣି ଦେବି କି?
ତ ପ୍ରିନ୍ସ କି କେବେ ବି କିଛି କାମ କହିଲେ ତ ସେ ମନା କରିବନି, ନିହାତି ସେ କରିବ।
ମମ୍ମି, ନିଅ।
Thank you.
Welcome.
ମୁଁ ଆଗେ ଟିକେ ପାଣି ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରିନ୍ସ ଏଠି କେମିତି ନିଜେ ନିଜେ ଆକ୍ସନ୍ କରି ଗପୁଛି।
है हाँ, पता पता पता, जल्दी पता, ये क्या है? वो मार दूंगा, मार दूंगा, मार दूंगा, मारूंगा। हाँ, नहीं नहीं मारना नहीं। ओ।
ତ ଆକ୍ଟିଂଟା ତାର କେମିତି ଲାଗୁଛି, ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ମୁଁ ବି ୟାକୁ ରେକର୍ଡ଼ କରିଛି, ସେ ଜାଣିନି। ତ ଦେଖନ୍ତୁ ତାର କେଉଁ ଭଳି ମସ୍ତି ଚାଲୁଛି ଘରେ। ତ ଫ୍ରେଣ୍ଡସ୍, ପ୍ରାୟତଃ ଛୋଟ ପିଲାମାନଙ୍କୁ ଡାଳିମ୍ବ ଏମିତି ଛଡ଼େଇକିରି ଦେଲେ ତ ସେମାନେ ଟିକେ ଚୋବେଇ ଖାଇବାକୁ ଭଲ ପାଆନ୍ତିନି କେହି କେହି। ତ ଆମେ ଯଦି ତାକୁ ଜୁସ୍ କରି ଦେଇଦେବା, ତ ପିଲା ଆରାମସେ ପିଇଦେବେ। ତ ମୁଁ ଏଠି ପ୍ରିନ୍ସ ପାଇଁ ହିଁ ଡାଳିମ୍ବ ଜୁସ୍ ବନାଉଛି ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ବାସ୍, ସବୁଗୁଡ଼ାକ ମଞ୍ଜି ମୁଁ ଏମିତି ବାହାର କରିଦେବି। ଯେତିକି ମଞ୍ଜି ମୁଁ ବାହାରିଛି, ସବୁ ମଞ୍ଜି ଗୁଡ଼ିକୁ ସବୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ଆଉ ତା ସହିତ ଯଦି ଅଲଗା ଫ୍ରୁଟ୍ସ କିଛି ଆପଣମାନେ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଚାହିଁଲେ ବି ଆଡ଼୍ କରିପାରିବେ। ତ ମୁଁ ଏଠିକି ଯେହେତୁ ଖାଲି ଡାଳିମ୍ବର ଜୁସ୍ ବନାଉଛି, ତ ଏଠି ସବୁ ମଞ୍ଜି ଦେଇଦେବି। ଆଉ ତାପରେ ଟିକେ ମିଠା ଲାଗିବା ପାଇଁ ମୁଁ ଏଠି ଅଳ୍ପ ଟିକେ ଚିନି ବି ଆଡ଼୍ କରିଦେଉଛି। ଯେଉଁମାନଙ୍କୁ ମିଠା ପସନ୍ଦ ନୁହଁ, ତ ଚିନି ବି ଆପଣମାନେ ନ ପକାଇଲେ ଚଳିବ। ତାପରେ ଏଠି କ୍ଷୀର ଦେଇଛି। ତ ଦେଇକିରି ଆମେ ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଭଲସେ ଗ୍ରାଇଣ୍ଡିଙ୍ଗ କଲା ପରେ ତ ମୁଁ ତାକୁ ଛାଣି ଦେଇଛି।
ତ ଦେଖନ୍ତୁ, ଏଠି ଆମର ପୁରା ଡାଳିମ୍ବ ଜୁସ୍ ପୁରା ରେଡ଼ି। ତ ଏଇଟା ନିହାତି ହେଲ୍ଦି, ଆଉ ଡାଳିମ୍ବଟା ତ ଆମର ନିହାତି ଦେହ ପାଇଁ ବହୁତ ବେନିଫିଟ୍ ଦିଏ। ତ ଦେଖନ୍ତୁ, ସେମିତି ଚୋବେଇ ଖାଇଲେ ପିଲାମାନଙ୍କୁ ଟିକେ କଷା ଲାଗେ, ଆଉ ଏମିତିରେ ଇଜିରେ ସେମାନେ ପିଇଦେବେ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାକି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବାଏ।